ବିଶ୍ୱାସ କର, ଅରୁଆ ଭାତକୁ ଚିକେନ ଏତେ ବୋବାଲ ଲାଗିଲା। ମାନେ ମୁଁ ନେକ୍ସଟ ଟାଇମ୍ ଯୋଉଠି ବି ଚିକେନ ଖାଇଛି, ଇଏ କିନ୍ତୁ ତାର ଗୋଟେ ଅଲଗା ପ୍ରକାର ଲାଗିଲା। ଆଉ ମୁଁ ଭାବୁଥିଲି କି ବ୍ୟାଚଲର, ମାନେ ଦୀପୁ ରୋଷେଇ କରିଛି ନା, ମୁଁ ଭାବିଲି ମାନେ ବ୍ୟାଚଲର ମାନେ ଖରାପ ହେଇଥିବ, ଏତେ ମସଲା ଅଧିକ କିଛି ପଡ଼ିନି, ଯାହା କମ୍ କମ୍ ପଡ଼ିଛି। କିନ୍ତୁ ଏତେ ବୋବାଲ ଲାଗିବ ମୁଁ ଜାଣିନଥିଲି ଭାଇ। ପୁରା ମଜା ଆସିଗଲା ଆଜି ଖାଇବାର। ଆଉ So hello guys, welcome to my new vlog. ଆଉ ବର୍ତ୍ତମାନ ମୁଁ ଆସିକି ଅଛି ଭୁବନେଶ୍ୱରରେ। ଗୋଟେ କାମ ଥିଲା ତ ଆସିଥିଲି ଟିକେ ଭୁବନେଶ୍ୱର। ଆଉ ଏଠି ମୋର ସବୁ ସ୍କୁଲର ସାଙ୍ଗସାଥିମାନେ ଅଛନ୍ତି, ଆଉ ଯିଏକି ଡାକିଲେ କି ଚାଲ ମାନେ ଗୋଟେ ଭୋଜି କରିବା। ଆଉ ଏଇଟା ତ ମୁଁ ଭୁବନେଶ୍ୱରରେ ମାନେ ପ୍ରଥମ ଥର ପାଇଁ ଯେଉଁ ବିଲ୍ଡିଂରେ ବର୍ତ୍ତମାନ ଆସିକି ଅଛି, ଏଇଟା ମୁଁ ପ୍ରଥମ ଥର ପାଇଁ ଏତେ ବଡ଼ ବିଲ୍ଡିଂକୁ ଆସିଲି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଘର। ଏଇଟା ଟିକେ ଆଠୁ ଟିକେ ହାଇଟ୍ରେ ଅଛି, କିନ୍ତୁ ଏଇଟା ସବୁ ଟୋଟାଲ୍ ଏରିଆ ଦେଖାଯାଉଛି। ବର୍ତ୍ତମାନ ରାତି ହେଇଯାଇଛି ନା, ଆଉ ଏତେ ଖାସ୍ ଦେଖାଯାଉନି। ଟିକେ ସନ୍ଧ୍ୟାବେଳରେ ମୋବାଇଲ ଲାଗୁଥିଲା ଏରିଆଟା। ଆଉ ଦେଖି ଯିବା ଏଠି କିଏ କିଏ ଅଛନ୍ତି ମୋ ସାଙ୍ଗସାଥିମାନେ, ମୁଁ ଦେଖାଉଛି। ଇଏ ହେଉଛି କାହ୍ନୁ, ଇଲେକ୍ଟ୍ରିକ୍ ମ୍ୟାନ୍ କରୁଛି। ଇଏ ବି ମୋ ପିଲାଦିନର ସାଙ୍ଗ। ଇଏ ତ ଜଗନ, ମୋ ପୁରୁଣା ଭିଡ଼ିଓ ତାକୁ ଦେଖିଥିବ। ଇଏ ଆସିକି ଗୋଟେ ଧୂପକାଠି କାମ କରୁଛି, ଧୂପକାଠି ଦୋକାନ ତାକୁ କହିବ। ଆଉ ଇଏ ଆମର ଜଣେ ଏଠି ଭାଇ ଅଛନ୍ତି, ଆଇପିଏଲ୍ ଦେଖୁଛନ୍ତି। ଆଇପିଏଲ୍ ତ ଚାଲିଛି। ଆଉ ଇଏ ହେଉଛି ଆମର ରୋଷେଇଆ। ଇଏ ହେଉଛି ଗୋଟେ ଡକ୍ଟର। ଆଉ ମେଡ଼ିସିନ ଏତେ ଦରକାର ହବ, ମୁଁ ତଳେ କମେଣ୍ଟ ଯେଉଁ ଡିସ୍କ୍ରିପ୍ସନରେ ନମ୍ବରଟା ଦେଇଦେବି, ସେଥିରେ କଲ୍ କରିବା ତାକୁ। ସେ ଆମର ରୋଷେଇଆ। ବର୍ତ୍ତମାନ ତେଲଟା ପଡ଼ିକି ପିଆଜଟା ପଡ଼ି ସାରିଲାଣି। ଭାତଟା କାହିଁକି? ଭାତଟା ସେଇଠି ଭାତଟା ବି ହେଇସାରିଲାଣି। ଆଉ କ'ଣ ବର୍ତ୍ତମାନ ଦେଖିବା ରୋଷେଇଟା କେମିତି ହେଉଛି। ବ୍ୟାଚଲର ମାନେ କେମିତି ରୋଷେଇ କରୁଛନ୍ତି, ଆଉ ସେ ଦେଖନ୍ତୁ ଏଇ ଭିଡ଼ିଓଟାରେ। ଆଉ ଏଇଟା ଅଦା ରସୁଣ ପେଷ୍ଟ। ଆରେ, ଏତେ ଗୁଡ଼ା କ'ଣ ହବ ଅଦା ରସୁଣ ପେଷ୍ଟ? ଆଁ? ଏଇପଟେ ଖେଳ ଦେଖା ହେଉଛି ଆଉ ରୋଷେଇ ବି ଚାଲିଛି। ଅଦା ରସୁଣ ଛେଚା ହବନି ବୋଲି ସେଥିପାଇଁ ପେଷ୍ଟ କିଣିକି ଆଣିଛି।
ଟାଇମ୍ ହେଲାନି ନା ଆଉ।
ସହଜ ଉପାୟ।
ଏମିତି ଗାଁରେ କଲେ ସିନା ହୁଅନ୍ତା, ଛେଚିବ, ପିଆଜ ଛଡ଼େଇବ।
କିଛି ପଡ଼ିନି ମସଲା, କଲର ଆଇଲାଣି।
ମାନେ ଅଦା ରସୁଣ ପେଷ୍ଟ ବାସ୍ନା ହେଉଛି ନା।
ମସଲା ମସଲି ପଡ଼ିବ, ଚିକେନ ମସଲା ଦେଖ ଦେଖ। ଆଉ ପକେଇବା ସବୁଥିରୁ।
ଗଲା। ଓ ଭାଇ, ଦେଖ ଦେଖ, ପ୍ଲେନ୍ ଗଲା, ଦେଖ ପ୍ଲେନ୍। ଆରେ, ଏତେ ପାଖରେ ଏଠି ଯାଉଛି ପ୍ଲେନ୍।
କମା କମା, ଗ୍ୟାସ୍ କମା।
ଏଇଟା କ'ଣ, କୋଉ ମସଲା?
ପାଣି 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 ପକା।
ଏ କାନୁ, ଏଇଟା କ'ଣ ଜିରା ଗୁଣ୍ଡ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଟିକେ ଟିକେ ପକେଇଲେ ଭଲ ଲାଗିବ। ଲଙ୍କା ଗୁଣ୍ଡ।
ଲଙ୍କା ନ ପଡ଼ିକି କେମିତି କଲର ଆଇଲା?
ଆରେ, କେତେ ମାରୁଛୁ? ଟିକେ ଲଙ୍କା ନା ଆଜି ଖାଇପାରିବାନି କଣ?
ଗଲା ଆଉ।
ଦେଖ, ପୁରା ନାଲି କରିଦେଲା।
ହଳଦୀ ଗୁଣ୍ଡ।
ହଳଦୀ ଏତିକି କର।
ମନ ଇଚ୍ଛା ପକଉଥିଲେ।
ଲୁଣ।
ଗୋପାଳ କଲର। ବର୍ତ୍ତମାନ ଆମର ଚିକେନଟା ଧୁଆ ହବ।
କାଟି ସାରିଲେ ଦେଖିବୁ କେନ୍ତା। This is a କଞ୍ଚା ଚିକେନ।
କୋଉଠି ଧୋଇବୁ?
ଟାଙ୍କି ପାଖରେ।
ମସ୍ତ ଜାଗାରେ ଗୋଟେ ଅଛୁ ଆଉ।
ମୋ ନିଜ ଘରରେ ମସ୍ତ ଜାଗାରେ କ'ଣ ଅଛି କହୁଛୁ?
ଏଇଟା ତ ବିଲ୍ଡିଂଟା। ଘରର ଗୋଟେ ସୀମା ନାହିଁ ଆଉ।
ମୁଣ୍ଡ ଘରର ଆଉ ମୋତେ ଟିକେ କହିବାକୁ ଅଛି ହେଁ? ନିଜ ଘର ଭଳିଆ, ନିଜ ଘର ନହେଲେ କ'ଣ ହେଲା?
ଓ ଭାଇ, ମାନେ ମୁଁ ଏତେ ପାଖରୁ ଆଜି ପ୍ରଥମ ଥର ପାଇଁ ପ୍ଲେନ୍ ଦେଖିଲି। ଓ ଭାଇ, ପୁରା ମୋ ମୁଣ୍ଡ ପାଖରେ ଗଲା। ଜଗନ, ଏବେ ଯେତେବେଳେ ନେକ୍ସଟ ଟାଇମ୍ ପ୍ଲେନ୍ ଯିବ, ଡେଇଁକି ଧରି ପକେଇବୁ, ହେଲା? କଣ କହୁଛୁ, ଡେଇଁ ପାରିବୁ ତ? ତୁ ଗୋଟେ କାମ କର, ଏଇଠି ହାତ ପାଇବନି, ତୁ ହେଇ ଯୋଉ ତା ଉପରକୁ ଚଢିବା, ତୋ ହାତ ପାଇଯିବ, ଡେଇଁକି ଧରିଦେବୁ। ଯା, ଚଢିକି ଦେଖି ଚଢି ପାରିବୁ କି ଆଗ?
ସେଲାଟା ବନ୍ଦ କରି ଏପଟ ଗୋଟେ ଲାଇଟ୍ ଲଗେଇ।
ଏଠି ଚଢି ପାରିବୁ? ଏତେ ହାଇଟ୍ ଦେଖେ, କେତେ ହାଇଟ୍, ଡେଇଁ ପାରିବୁ?
ଏତିକି ହାଇଟ୍ ମୋର। ତାଳ ଗଛ ଛୁଇଁ ଦେବି।
ଦେଖି, ଡେଇଁଲୁ ଦେଖି।
ହଁ, ଚଢି ପାରିବିନି, ହାତଟା ପାଇଲି ତ ଗୋଡ଼ଟା ଲଗେଇଦେଲେ।
ଦେଖି ଦେଖି ରେ ପୁଅ, ଦେଖି ଟିକେ, ଆମେ ଟିକେ ଶିଖିବୁ। ହଁ, ଦେଖି।
ଇ ଶ୍ୱଶୁର ପୁଅ।
ଏଟା ମାଙ୍କଡ଼ଠୁ ବଳିକିରେ ଏଇ ଏଇଠି ଚଢିକି ପଳେଇଲା, ମାନେ ଗେଟ୍ ବି ସେପଟ ଯାଇନି।
ଏଠି ବଇଛି
ଗେଟ୍ରେ ବି ସେ ଗୋଡ଼ ଦେନି, ଚଢ଼ିକି ପଳେଇଲା। ଚାଉଳ ବର୍ତ୍ତମାନ ଚିକେନରେ ପଡ଼ିଲେ ସିଝିବ। ଚିକେନ ପକେଇବି?
ବର୍ତ୍ତମାନ ଆମର ଭାଇ ଚିକେନ ପକାଉଛନ୍ତି। ଆରେ, ମସଲା ଚିକେନ ପାଇବ? ଆରେ, ଫୁଲ ହେଇଗଲାଣି।
ଖାଇଛି କିନ୍ତୁ ତାର ପୁରା।
ଆରେ, କ୍ୟାମେରାଟା ପାଖକୁ ନେଲା, ସେ ଝାପ୍ସା ହେଇଯାଉଛି।
ଲାଇଟଟା କାହିଁକି ପାଖକୁ ନେଉଛି? ବେଶୀ ଧଳା ହେଇଯାଉଛି।
ବର୍ତ୍ତମାନ ଏ ଚଢି ଯାଇଛି, ଆଉ ଓହ୍ଲେଇ ପାରୁନି, ବାଟ ପାଉନି, କେମିତି ଓହ୍ଲେଇବ? ଗୋଡ଼ ହାତ ଭାଙ୍ଗିଗଲେ।
ଗୋଡ଼ ଫୋଡ଼ ଭାଙ୍ଗିଯିବ।
ଏଇଠି ଡେଉନୁ, କରିଦେବୁ କରିଦେବୁ, ଡାଇରେକ୍ଟ କରିଦେବୁ ଟିକେ।
ସ୍ପଞ୍ଜ ଭଳିଆ ଉଠି ଯାଇ ତଳେ ପଡ଼ିବି ପୁରା ବାହାରେ।
କଣ କରିବୁ?
କଣ କରିବି ବୋଲି ଭାବୁଛି ସବୁ।
ନାମ ନେ ତୁ, ଆଉ ଓହ୍ଲା ନାହିଁ, ଉପରେ ରହ ତୁ ଆଜି। ଆମେ ଚାଲୁ ଖାଇବୁ ବାଡ଼ା ବାଡ଼ି କରିକି, ତୁ ଥା।
ଭଲ କାମ ନୁହଁ ହେଲା।
ଏତିକି ଦେଖ, ଏତିକି।
ବର୍ତ୍ତମାନ ହାଲକା ହାଲକା ପବନ ଆଉଛି, ମସ୍ତ ବି ଲାଗୁଛି। ଆମର ଦେଖିପାରୁଥିବେ, ବର୍ତ୍ତମାନ ଇଣ୍ଟେକ୍ସ ଲାଗିଛି, ମୌସମ ଗୀତ ବାଜୁଛି, ଗୀତ ପୁରା ଲଭ୍ ଷ୍ଟୋରିର ଗୀତ। ଆଉ ଆପଣ ଦେଖିପାରୁଥିବେ, କାହ୍ନୁ ବର୍ତ୍ତମାନ ବସିଛି, ତା ପାଖରେ ବି ଚନ୍ଦନ ବସିଛି, ମୋବାଇଲରେ କେଞ୍ଚୁଛି, ଇନଷ୍ଟାଗ୍ରାମ ଚଲାଉଛି ନା କ'ଣ। ଏପଟେ ଆମର ଭାଇ ଗୋଟେ ରୋଷେଇ କରୁଛନ୍ତି। ଆଉ ଦୀପୁ, ଯାହାକି ଆମର କ୍ରିକେଟ ମ୍ୟାଚ୍ ଚାଲିଛି, ସେ କ୍ରିକେଟ ମ୍ୟାଚ୍ ଉପରେ ବର୍ତ୍ତମାନ ବ୍ୟସ୍ତ।
ଭାଇ, ବର୍ତ୍ତମାନ 4ଟା ବଲ୍ 33 ରନ୍। ଆଉ ତ ବାଙ୍ଗାଲୋର ହାରିଲା। ଆଉ କିଆ ଦେଖିବା, ଗଲା ସରିଲା। ଚାଲ ବରଂ ଆମେ ଖାଇଦେବା, ବେଟର ହବ। ଏ କାନୁ, ଦୀପୁ, ବାଙ୍ଗାଲୋର ହାରିଲା, ଚାଲ ଖାଇବା ଆମ।
ଏ ଚାଲ ଚାଲ, ଚିକେନ ହେଇଛି ପାଇଁ ସେଇ ଖୁସିରେ ଚିକେନ ହେଇଛି।
ବର୍ତ୍ତମାନ ଆରସିବି ହାରିଗଲା, ଗଲା ଶେଷ, କୋଲକାତା ଜିତିଲା। ତ ଆମର ଚିକେନ କେତେବେଳେ ସରିଗଲାଣି। ଖାସ କରିକି ଆମେ ଖେଳ ଦେଖୁଥିଲୁ ତ ସେଥିପାଇଁ ଖାଇନଥିଲୁ। ତ ଚିକେନଟା କେତେବେଳେ ହେଲା ମୁଁ ଦେଖାଉଛି ଚିକେନଟା। ଓ ଭାଇ, ଦେଖନ୍ତୁ ଚିକେନଟା। ଚାଲ ଚାଲ, ଆସ ଖାଇବା ଟି।
ଖାଇବା ନା।
ଚାଲ।
ରହ।
ଧରୁନୁ ଚିକେନଟା ପଡ଼ିବ।
ଅରୁଆ ଭାତକୁ Chicken juice.
ଏପଟକୁ ମୁହଁଟା କରିଦେ। ମାଙ୍କଡ଼ ଦେଖାଯାଉଛି।
ବୋବାଲ ହେଇଯିବ। ଏଇଟା ହେଉଛି କରାଟ, ଚିକେନ କରାଟ।
ସେଇଥିପାଇଁ ଗଜା ଏପଟକୁ ମୁହଁଟା କରିଦେଇଥାନ୍ତେ। ଆମେ ସବୁବେଳେ ସେପଟକୁ ମୁହଁ କରିକି ବସେ, ଆଜି ଏପଟକୁ ବାଟିଥିଲେ।
ଭାଇ, ବିଶ୍ୱାସ କର, ଅରୁଆ ଭାତକୁ ଚିକେନ ଏତେ ବୋବାଲ ଲାଗିଲା। ମାନେ ମୁଁ ନେକ୍ସଟ ଟାଇମ୍ ଯେଉଁଠି ବି ଚିକେନ ଖାଇଛି, ଇଏ କିନ୍ତୁ ତାର ଗୋଟେ ଅଲଗା ପ୍ରକାର ଲାଗିଲା। ଆଉ ମୁଁ ଭାବୁଥିଲି କି ବ୍ୟାଚଲର, ମାନେ ଦୀପୁ ରୋଷେଇ କରିଛି ନା, ମୁଁ ଭାବିଲି ମାନେ ବ୍ୟାଚଲର ମାନେ ଖରାପ ହେଇଥିବ, ଏତେ ମସଲା ଅଧିକ କିଛି ପଡ଼ିନି, ଯାହା କମ୍ କମ୍ ପଡ଼ିଛି। କିନ୍ତୁ ଏତେ ବୋବାଲ ଲାଗିବ ମୁଁ ଜାଣିନଥିଲି। ଭାଇ, ପୁରା ମଜା ଆସିଗଲା ଆଜି ଖାଇବାର। ଆଉ ବର୍ତ୍ତମାନ ଦେଖନ୍ତୁ ତ, ଖଲି ଖଲି ଆଉ କାହାର ବାକି ନାହିଁ, ଦେଖନ୍ତୁ। ସବୁ ଚାଟି ଦେଇଛନ୍ତି ସବୁ।
ଦେଖି ଦେଖି କେତେ ଭିଡ଼ିଓ ଗୁଡ଼ା ହେଇଛି ଦେଖ।
ବର୍ତ୍ତମାନ ଖାଇବା ପିଇବା ସରିଲା, ଆମର ପାରା ବି ହେଇଗଲାଣି। ଛାତ ଉପରେ ଆଜି ଶୋଇବୁ। ହାଲକା ହାଲକା ପବନ ବି ହେଉଛି, ମୋ ମାନେ ମସ୍ତ ଲାଗୁଛି ଶୋଇବାକୁ। ଆଉ ଟାଇମ୍ ଦେଖି କେତେଟା ହେଲାଣି?
4ଟା।
ଟାଇମ୍ ଦେଖିବ ତ 11:50 ହେଇଗଲାଣି।
11ଟା।
ଆଉ ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖୁଛି। ଆଉ ଆଜିର ମାନେ ବ୍ଲଗ୍ଟା ତ ଏଇଠି ରହିଲା। ଆଉ ହଉ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।